ଆଗରୁ ନବୀନ ସରକାର ଥିଲାବେଳେ ଭଲ ମିଳୁଥିଲା, ଯେଉଁ 500 ମିଳୁଥିଲା 1000 କରିଥିଲେ ସେତିକି ଏକା। ଇଏ ତ କାହିଁ 3000 କହିଲା, ଯେଉଁ ହଜାରକୁ ସେ ହଜାର ଦେଉଛି, 2 ମାସ ହେଲା ମିଳୁନି। ଆଉ 5 ଥର ଗଲିଣି ବ୍ୟାଙ୍କକି, ଆସିନି କହୁଛନ୍ତି। ଔଷଧ ମେଡ଼ିସିନ ଖାଉଛି ମୁଁ, ବୁଢ଼ୀ ଲୋକ, ଆଉ କିସ କରିବି? ଏମିତି ତମଠୁ ତାଠୁ ଆଣି ଖାଇଛି, ଏତେ ଆଣିଲେ ଦେବି ବୋଲି କେମିତି କେଉଁଠୁ ମୋ ପିଲାମାନେ କେଉଁଠୁ ଆଣିଲେ ଦେବି, ଆଉ କିସ କରି? ଆଉ ପିଲାମାନେ ଆଣିଲେ ସେ ଟଙ୍କାକର ଖାଇବାଟା 8 ଟଙ୍କାରେ ଖାଇବି।
ଏବେ ଗଲୁ ଗୁରୁ ଗ୍ରାମ ସେବକ ମାଗିଲୁ ଗୁରୁ, ବୋଇଲା ପଇସା ଆଇବ ବୋଲି ବୋଇଲା। 2 ମାସ ହେଲା ପଇସା ଆଜ୍ଞା ମିଳୁନି। ଆମେ କେମିତି ଔଷଧ ଖାଇବୁ? ଏ ମୁଣ୍ଡ ମୋର କାଟୁଛି, ଇଆଡ଼େ ଝାଡ଼ା ବାନ୍ତି ହେଉଛି, ସବୁ ହେଉଛି। ଏ ପେଟରେ ମାଉଁସ ବଢ଼ିଗଲା, ପଇସା ନଥିଲା। ଝିଅ ଜୋଇଁ ନେଇକି ଦେଖେଇଲେ ଆପଣ ଆଉ ଆଇବା ଏକା ବୋଇଲେ, ଆଉ ଆସୁନି ପଇସା।
ଆଜ୍ଞା ମିଳୁନାହିଁ, ଆମେ ବଡ଼ କଷ୍ଟରେ ଚଳୁଛୁ। ଆଉ ପ୍ରାୟ 5 ଥର ଗଲାଣି ମିଳୁନାହିଁ। ଏବେ ପ୍ରାୟ 3 ଥର ହେଲା ମିଳିନାହିଁ। ଖରାରେ ଆମେ ବ୍ୟାଙ୍କକୁ ଧାଉଁଛୁ, ଖାଲି ହାତରେ ଫେରି ଆସୁଛୁ। କିଏ କୌଣସି ଅଫିସର, କେଉଁ ବ୍ୟାଙ୍କ ବାଲା କି ଆମ କଥା ଶୁଣୁନାହାନ୍ତି। ଆସିନି କାହିଁକି ତୁମେ ଧାଇଁ ଆସୁଛ, ଏମିତି କହୁଛନ୍ତି। ଆମକୁ ଦୁଃଖ କରୁଛୁ, ଦୁଃଖ କରିଛନ୍ତି, ଫେରି ଆସୁଛୁ ଆଜ୍ଞା। ଏମିତିଆ ଦୁଃଖ ସୁଖରେ ଏମିତିଆ ଚଳୁଛୁ। ଆଉ ସରକାର ଆସିବ, ଆମକୁ ଭଲ ସୁବିଧା କରିବ, ଏସବୁ ଭାବିଥିଲୁ। ତେଣୁକରି ଏବେ ଆଉ କିଛି ଆଉ ତା'ର ସୁବିଧା ହେଇପାରୁନି ଆମକୁ। ତାର ସମସ୍ତଙ୍କର ଆଜ୍ଞା, ଏ ଯେଉଁ କେତେ ଲୋକର ହାତରେ ମିଳୁଛି, ସେମାନଙ୍କୁ ହାତରେ ଦେଇଦେଉଛି। ଆମ ଯେଉଁ ଖାତାକୁ ଅଛି, ଖାତାକୁ ଜମା ପଇସା ଆସୁନାହିଁ। ନବୀନ ପଟ୍ଟନାୟକ ଅମଳରେ ଭଲ ମିଳୁଥିଲା, ଏବେ ମୋଦି ସରକାର ଆସିଲା ଆମ କିଛି ଅସୁବିଧା ହେଉଛି। ପଇସା ଭତ୍ତା, ଆମର ଯେଉଁ ଚାଉଳ ପତ୍ର, BPL ଚାଉଳ ମିଳୁଥିଲା, ଚାଉଳ ମିଳିଲା କେଉଁ 3 ମାସରେ 2 ମାସରେ ଥରେ ଦେଉଛି।
ଏ 500 ନାଖେ ମିଳିଲା, ତାଥିରୁ 1000 ନାଖେ ନବୀନ ସରକାର କଲେ, ତା ଦେହରୁ 15 15 ଦେଇ ଯାଉଥାନ୍ତି, 15 ହେଲା ବେଳକୁ ମିଳିଯାଉଥାଏ, ହାତରେ ମିଳିଯାଉଥାଏ ଆଉ ଖାତାରେ ମିଳିଯାଉଥାଏ। ଏବେ ମାସକୁ 15 ଦିନ 20 ଦିନ ଗଡ଼େଇଲେ, ତା ଦେହରୁ ଏବେ ଆଉ କିଛି ମିଳିଲାନି, 2 ମାସ ହେଲା ମିଳିଲାନି। ଧାଉଁଛୁ ସବୁଥର, ମାସକୁ ତ 2 ଥର 3 ଥର ଧାଉଁଛୁ, ଆସିକି ନାହିଁ ଆସିନାହିଁ ବୋଲି ଚେକ୍ କରିବାକୁ ଯାଉଛୁ, ନାଇଁ ଆସିନି ଆସିନି ବୋଲି କହୁଛି। ଆଉ ଗାଳି କରୁଛି ତ ବ୍ୟାଙ୍କ ପିଣ୍ଡାରେ ଥୋଇଲା ଜଣେ କାଦା ଗାଳି କରୁଛି, ଗାଳି ପ୍ରାୟ କହୁଛି ତମେ ଆସିନାହିଁ ତ ତମେ ଆମେ କେଉଁଠୁ ଦେବୁ, ତମେ କେଉଁ ପାଇଁ ଆସୁଛ? ନାଗୁଛି ଆଉ କ'ଣ କରିବୁ? ଏ ଖରା କେମିତି ହେଉଛି, ଖରା ଝାଞ୍ଜିରେ ଯାଉଛୁ, 10ଟା 11ଟା ଫିଟୁଛି ବ୍ୟାଙ୍କ, ତାପରେ ଆମେ ରହୁଛୁ ସେତି ଟାଇମ୍ ଜଗିକିରି, ଆସିଲା ବେଳକୁ ଖରା ହେଲେ ମଧ୍ୟ ଆସୁଛୁ ଆଉ ଯାଉଛି। ତାପରେ ଗୋଟେ ସେ 1000 ଟଙ୍କା ମାସକୁ ମାସ ମିଳୁଥିଲେ ମୋତେ, ତା 2-3 ମାସ ହେଲା ମିଳୁନା, କ'ଣ କରିବୁ? ହେଲେ ମୋର ମିଳିବ ବୋଲି ଆଶା ରଖି ଯାଉଛୁ ଆମେ। ଭଲ ଆଉ ନହେଲେ ଧାଉଁଡ଼ା ଯାଇକି ଆମତି, ନହେଲେ ଧାଉଁଡ଼ା ଯାଇକି ଆମତି।